ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ୩ ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ। 150 ଜଣ ଅଧିକାରୀ ଦାୟିତ୍ୱରେ ରହି ସ୍ଥିତି ଉପରେ ନଜର ରଖିବେ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହ ବ୍ୟାରିକେଡିଂ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ସର୍ଭେଲାନ୍ସରେ ବିଧାନସଭା ତାକୁ ଲାଗି ରହିଥିବା ସଂଲଗ୍ନ ସ୍ଥାନ ସ୍ଥିର ସ୍ଥାନ ରହିବ। ଏହା ସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ କଡ଼ା ନଜର ରହିବ ବିଧାନସଭା।
ବିଧାନସଭାର ଫୋର୍ଥ ସେସନ୍ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସବୁ ପ୍ୟାରିମିଟରକୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଗେଟ୍କୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଆସେମ୍ବଲି ପ୍ରେମିସିସ୍ରେ ପଶିଲା ପରେ ତା ଭିତରେ ଆରେଞ୍ଜମେଣ୍ଟ କରାଯାଇଛି, ଧର୍ନା ପ୍ଲେସ୍ରେ ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ପୋଲିସ ସିକ୍ୟୁରିଟିରେ और ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସରେ ଅସୁବିଧା ହେବ ନାହିଁ।
ଆଜ ଫୋର୍ଥ ସେସନ୍ ପାଇଁ ଏଟା ବ୍ୟାପକ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହେଇଛି, ଯେଉଁଠି ମାନ୍ୟବର ପୁଲିସ ମହାନିର୍ଦ୍ଦେଶକ ତାକୁ ଆସିକି ପରିଦର୍ଶନ କରିଛନ୍ତି। ତୟାରୀର ଆମ କ'ଣ ତୟାରୀ ଅଛି ତାର ରିଭ୍ୟୁ କରିଛନ୍ତି। ଏହି ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 150 ଅଫିସର ଏ ନେଇକି ଯେଉଁ ଆମର ଯେଉଁ ସୁରକ୍ଷା ବଳୟ ତିଆରି କରାଯାଇଛି, ସେଟା 3 ଟିୟର ଅଛି। ଏହା ଭିତରେ ସ୍ପେସିଫିକ୍ ଯେଉଁ ୱିଙ୍ଗ ଅଛନ୍ତି, special tactical unit, anti terror wing, law and order wing, armed security, periphery security, parking ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଏଟା କରାହେଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।